ବସିଛି ଚାଲିଆ, ସେ ବିଲେଇ ସାଙ୍ଗରେ ଖେଳିବ, ଲୁଚାପୁଚି ଖେଳିବ ନା ଲୁଚିଛି। ହେଇ ତ, ହେଇତ ପାଖକୁ ହେଇତ।
ଗାଡ଼ି ସେ ବର୍ତ୍ତମାନ ଗାଡ଼ି ପୁରୁଣା ହେବ, ଚାଲିବାକୁ ଦଉଛନ୍ତି ନା? ଗୋଟେ ଡେଟ୍ ନାହିଁ, 20 ବର୍ଷ କଣ ସେମିତି ଗୋଟେ ଅଛି। ଏ 2023 ପର୍ଯ୍ୟନ୍ତ ବାପର ଥିଲା କଣ କହୁଛି, 23 ହେଇଗଲା ଏବେ, 23 ନା 22 କଣ ଥିଲା, ସେ ହେଇଗଲାଣି ଅଲରେଡ଼ି। ଆଉ ତେଣୁ ସେ ଫାଇନ୍ ଧରିଲା ମାନେ ସେ ଚାର୍ଜ କରିଦେବ, ସେ ଚାର୍ଜଟା କାହା ଉପରେ ପଡ଼ିବ? ବାପ ଉପରେ ପଡ଼ିବ ନା। ଗାଡ଼ି ତ ଏଇଟା ବାପୁର ନାଁରେ ଅଛି ନା। ତେଣୁ ଅଲଗା ଫାଇନ୍
ଛି।
ଯାଇଥିଲେ ତାଙ୍କର ଘରେ, ସେ ତା ଭଉଣୀ ଘରୁ ସେଇ ଝିଅ ମୋତେ କହିଲା, ତା ଭଉଣୀ ଝିଅ।
ପାଣି ଧରି ଗୁଳେଇଲାଣି, ପିଟିବ ତାକୁ।
ସେ ତାଙ୍କର ଆଉ ଥରେ ଫିଟନେସ୍ ସାରିଲେଣି ବୋଧେ, ଆଣିଲେଣି ସେ ତ ପୁରା ରିପେୟାରିଂ କରି ତାକୁ ଆଣିଛନ୍ତି ବୋଧେ। କଣ କରିଛନ୍ତି କଣ ମୁଁ ତାକୁ ପଚାରିନି। ଆଉ ଥରେ ପୁଣି ଫିଟନେସ୍ ଆଣିବାକୁ ପଡ଼ିବ। ଯଦି ଆରଟିଓ ଅଫିସ୍ ଯାଇକି କରେଇ ଆଣିଲେ ପୁଣି ଚାଲିଲା, ଆଉ କଣ? ଏବେ ଗୋଟେ 3 ମାସ 5 ମାସ ପାଇଁ ଜାଣିଲେ, ଆଉ ବେଶୀ ଦିନ ପାଇଁ ଦେବେନି, କେତେ ଗୋଟେ ଦେବେ। ମୁଁ ସେ ଫିଟନେସ୍ ସାର୍ଟିଫିକେଟ୍ ଆଣିଲେ ପୁଣି ଚଲା କିଛି ଯାଉଛି ନା, ବୁଝିପାରୁଛ ନା କଥାଟା? ସେ ଆଣୁଛନ୍ତି।
ଦିଟା ବିଲେଇ ଆସିଗଲେ।
ଯଦି ତାର ଦେଖ ଦେଖ ଦେଖ, ସେ ହାମ୍ବୁଡ଼ି ପଡ଼ିଛି ମାନେ ସେ ପିଣ୍ଡା ଉପରେ ହାମ୍ବୁଡ଼ି ପଡ଼ି ପଡ଼ିବ।
ପାଣି ଧରିଛି, ପିଟିବ ଜମା।
ପେଟେଇ ପଡ଼ିଛି ନା। ମୁଁ କଥା ହଉନି, ମୁଁ କହୁଛି ଏଇଠି ଆସ, ଓହ୍ଲେଇ ପଡ଼ିଛି ନା। ସେ ପିଲା କେତେ ଶୀଘ୍ର ମାନେ ତାଙ୍କର ହେଇଯାଆନ୍ତି, ଚାଲାକ ହେଇଯାଆନ୍ତି। ଆଉ ଠକିକି ଆମେ ଦେଖୁନଥିବା ନାଇଁ ଲୋକ। ଦେଖ ଦେଖ ଦେଖ, ତାର ମନୁଛି ପିଣ୍ଡା ଓହ୍ଲୁଛି, ପେଟେଇ ପେଟେଇକା ଖସୁଛି ଆସିକି। ପଡ଼ିଯିବାକୁ ଛୁଆଙ୍କର ଭାରି ଡର। ଜାଣି ଶୁଣି ତାର କଥା। ନା, ମୁଁ କହୁଥିଲି ଯେ ତାର କଣ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ପୁଣି କରିବାକୁ ପଡ଼ିବ। ଏଇ ସୁପର ଭାଇର ସେ କାର୍ ଅଛି, ସେଟା କୋଉ ବାଇକରେ କାର୍ଟା ସେ ଚଲାଉଛନ୍ତି।
ଧରା ଦଉନାହାନ୍ତି ବିଲେଇ ମାନେ, ହଁ ନା ମା?
କୋଉଠି ଗୋଟେ କଣ କହିକି ତାକୁ
ଓହୋ, ମୋ ମାଟାକୁ ବିଲେଇ ମାନେ ଧରା ଦଉନାହାନ୍ତି।
ଆରଟିଓ ଅଫିସ୍ ଯାଇକି ଫିଟନେସ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ସେ ପଇସା ନେଇକି ଦିଅନ୍ତୁ ବା ତାଙ୍କ ଟେଷ୍ଟ କରିକି ଦିଅନ୍ତୁ, ଯାହା କରନ୍ତୁ। ଆମର ତ ଆରଟିଓ ଫାରଟିଓ ଅଫିସ୍ ଗୁଡ଼ାକ କେବଳ ପଇସା ପାଇଁ ବସିଛନ୍ତି। ସେ ଅସଚ ଲୋକ ଗୁଡ଼ା ଅଛନ୍ତି।
କାହାନ୍ତି ମା ବିଲେଇ? ଆଉ ଗୋଟେ ବିଲେଇ ପଳେଇଲା।
ଯାହା ଗୋଟେ କଲେ ଟିକେ ଚଲେଇ ଦେଇକି ଦେଖିଦେଇ କଣ ଟିକେ ଷ୍ଟାର୍ଟ କରିବେ, ଅମୁକ କରେ, ଏରକ କରେ, କିଛି ପଇସା
ହେଇଲୋ ମା, ହେଇ ବିଲେଇ ଗୋଟେ, ହେଇ ବିଲେଇ ଏପଟକୁ ନା।
ଆଉ ପୁଣି ପୋଲିସ ଧରିପାରିବନି। ପୋଲିସ ସେ ଯାହାକୁ ଧରିଛି ତାକୁ 16,000 ଟଙ୍କା କଣ ଫାଇନ୍ କରିଛି। ଏଇଠି ଘର ପାଖ ସେ ଭଉଣୀଙ୍କ ପୁଅ ତାକୁ 16,000 ଟଙ୍କା ଫାଇନ୍ କରିଛି। ମୁଁ କହିଲି, 16,000 ଟଙ୍କା ଫାଇନ୍ ହବ, 16,000 ଟଙ୍କା। ବାପୁ ମୁଁ ଆଜି ବି ସେ କହିଲି, ମୁଁ କହିଲି ତ ତାର ଇଏ ଚାଲିଗଲାଣି, ଫାଇନ୍ ଫାଇନ୍ ନା ଫାଇନ୍ ହବ। ଏଇଆ ବି ବହୁତ କହୁନି ଏ ସେ ବିଲଙ୍କ ଗାଡ଼ି ଖଣ୍ଡେ ରହି ରହି କୋଉଦିନ ଫୋପଡ଼ା ହେଇଥାନ୍ତା, ଚିତା ଗୋଟେ କଣ ଭାବିକି ତାର ଯାଇକି ତାର। 10,000 ଟଙ୍କା ହବ, ସେପଟେ 10,000 ଟଙ୍କା ଟିକେ ମୂଲ୍ୟ ଥିଲା।
ବାଜୁଛି, ଗୋଟେ ବାଜୁଛି।